6 ବର୍ଷ ହେବ ସରିପାରୁନି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରର ପ୍ରକଳ୍ପ କାମ। ତିନୋଟି ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ଏବେ ବି ଅନେକ କାମ ବାକି ପଡ଼ିଛି। ଅବଧି ସରିଥିଲେ ବି ଅଧା ଅଧୁରା ପଡ଼ିଛି ଅନେକ କାମ। ମୁଖ୍ୟ ମନ୍ଦିରର କାରୁକାର୍ଯ୍ୟ କାମ ଚାଲିଥିବା ବେଳେ ଏହାକୁ ଶୀଘ୍ର ଶେଷ କରିବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମ, ବିରଜା ଓଡ୍ର ଦେଶେ ଚ କାମାକ୍ଷା ନୀଳପର୍ବତେ। ତନ୍ତ୍ର ସାଧନାର ପୀଠ ବିରଜା କ୍ଷେତ୍ର। ଓଡ୍ର ଦେଶ ବା ଓଡ଼ିଶାର ଯାଜପୁର ଜିଲ୍ଲାରେ ଦୁଇଭୁଜା ଦୁର୍ଗା ଭାବେ ପୂଜା ପାଉଛନ୍ତି ମା ବିରଜା। ଏହି କ୍ଷେତ୍ରରେ ମାତା ସତୀଙ୍କ ନାଭି ପଡ଼ିଥିଲା ବୋଲି ମାନ୍ୟତା ରହିଛି। ତେଣୁ ଏହି କ୍ଷେତ୍ର ନାଭିଗୟା ଭାବେ ମଧ୍ୟ ପରିଚିତ। କିନ୍ତୁ ଏଯାଏଁ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଅଧାରୁ ଅଧିକ କାମ ବାକି ପଡ଼ିଛି। ମା ବିରଜାଙ୍କ କ୍ଷେତ୍ର ଦେଶର ଏକ ପ୍ରମୁଖ ଐତିହ୍ୟସ୍ଥଳ ହୋଇଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣରେ ମନ୍ଥର କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଏବଂ ଏଇ ରଙ୍ଗ ଫଙ୍ଗ ଚାଲିଛି, ଅଧା ହେଇକି ରହିଛି, ଯାହା ତାହା ଶୀଘ୍ର ହେଇଗଲେ ଭଲ ହୁଅନ୍ତା। ବହୁତ ଭକ୍ତ ବି ଆସୁଛନ୍ତି, ଏହାର ଦର୍ଶନ କରୁଛନ୍ତି ଏବଂ ଏହାର ଫଟୋ ମଧ୍ୟ ନେଉଛନ୍ତି। କିନ୍ତୁ ଆଉ ଟିକେ ରଙ୍ଗ ବେରଙ୍ଗ ଭଲ ହେଲେ ଭଲ ହୁଅନ୍ତା। ଆଧର କାରୁକାର୍ଯ୍ୟ ବହୁତ ବଢ଼ିଆ, ପଥରକୁ କେହି ନିନ୍ଦି ପାରିବେ ନାହିଁ। ଟିକେ ଭଲ, ଆଉ ଟିକେ ଭଲ କଲେ ଭଲ ହୁଅନ୍ତା।
2019ରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ତିନୋଟି ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ 6 ବର୍ଷ ପରେ ବି କାମ ଅଧା ଅଧୁରା ପଡ଼ିଛି। ପ୍ରତି ରାଜ୍ୟରେ ପ୍ରମୁଖ ଧର୍ମପୀଠଗୁଡ଼ିକର ବିକାଶ କରାଯାଉଛି। ଓଡ଼ିଶାରେ ମଧ୍ୟ ମା ବିରଜାଙ୍କ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। ମନ୍ଦିର ମୁଖଶାଳାଠାରୁ ଆରମ୍ଭ କରି ପାର୍ଶ୍ୱ ଦେବତା, ମନ୍ଦିର ଭିତର ଓ ବାହାର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ପାଇଁ ଅର୍ଥ ମଞ୍ଜୁର ହୋଇଛି। ତିନୋଟି ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଦୋଳମଣ୍ଡପ, ମୁକ୍ତିମଣ୍ଡପ, ଭୋଗ ଦୋକାନ, ଆନନ୍ଦ ବଜାର ଆଦି କାମ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ମନ୍ଦିରର କାରୁକାର୍ଯ୍ୟ କରାଯାଉଛି। ଖାଣ୍ଡେଲାଇଟ୍ ପଥରରେ କଳା ସ୍ଥାପତ୍ୟ ବହନ କରୁଥିବା ଭାସ୍କର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ ହେଉଛି। ତେବେ ସରକାର ପରିବର୍ତ୍ତନ ପରେ ମନ୍ଦିର କାର୍ଯ୍ୟ ବିଳମ୍ବ ହୋଇଥିଲା। ଦୀର୍ଘ 15 ମାସ ପରେ ମନ୍ଦିର କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ତୁରନ୍ତ ମନ୍ଦିର କାର୍ଯ୍ୟ ଶେଷ କରିବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ନିକଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମନ୍ଦିର ପରିଦର୍ଶନ କରିଥିବା ବେଳେ ପ୍ରକଳ୍ପ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି କହିଥିଲେ। ସେପଟେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଯାହା ଆବଶ୍ୟକ ସବୁଠୁ ଲମ୍ବା ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇଛି। ଆହୁରି ଯଦି ଆବଶ୍ୟକ ହେବ ପୁରା କରାଯିବ। କୌଣସି ମା ବିରଜାଙ୍କ କାମରେ କୌଣସି ଅର୍ଥର ଅଭାବ ରହିବନି ଏବଂ ସେଥିପାଇଁ ଯାହା ଯାହା ପଦକ୍ଷେପ ନିଆଯିବ, ଏବେ ଯେଉଁଟା ଦିଆହେଇଛି ମୁଁ ଭାବୁଛି ସେଟା ସମ୍ପୂର୍ଣ୍ଣ କାମ ପୁରା ହେଇପାରିବ। ଯଦି କିଛି ଆହୁରି ଆବଶ୍ୟକ ହେବ ତାକୁ ସରକାର ନିଶ୍ଚୟ କରିବେ।
ଅନଫିନିଶ ପ୍ରୋଜେକ୍ଟରୁ ଏଇଲେ ବର୍ତ୍ତମାନ ଯାଇକି ଆମେ ଦେଖିକି ଆସିଲୁ ବରାହ ପୀଠ ଆଉ ବିରଜା ଟେମ୍ପଲର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି ତାର ଡେଭଲପମେଣ୍ଟ ଉପରେ ମୁଁ ଗୋଟେ ଅନଫିଲ୍ଡ ଜଷ୍ଟ ସକାଳୁ ଯାଇକି ଦେଖୁଥିଲି। ଗୋଟେ ଗୋଟେ କରି ପ୍ରୋଜେକ୍ଟ ଟେକଅପ୍ କରିବା କେଉଁ।
ପ୍ରଥମ ପର୍ଯ୍ୟାୟରେ ଗୋଟେ 20 କୋଟି ଟଙ୍କାର ଆସିଲା, ବିଭିନ୍ନ ମୁକ୍ତି ମଣ୍ଡପ, ପିଣ୍ଡ ମଣ୍ଡପ, ସେବାୟତଙ୍କ ଗୃହ, ଭୋଗ ଦୋକାନ, ଦୀପ ଦୋକାନ ଏସବୁ ଗୃହ ନିର୍ମାଣ କରାଗଲା। ତ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ 15 କୋଟି ଟଙ୍କା ପୁଣି ଆସିଲା ମନ୍ଦିର ଚାରିପାଖରେ ଏଇ ଯେଉଁ କାରୁକାର୍ଯ୍ୟ କରିବା ପାଇଁ। ତ ନିଶ୍ଚିତ ରୂପେ ଆଶା ରଖିଛୁ ପ୍ରାୟ 2-3 ବର୍ଷ ଭିତରେ କାମ ବୋଧେ ସମାପନ ହେବା ପାଇଁ।
ଭାରତର ପ୍ରମୁଖ ଚାରୋଟି ତନ୍ତ୍ରପୀଠ ମଧ୍ୟରେ ବିରଜା କ୍ଷେତ୍ର ଅନ୍ୟତମ। ଏହା ଗଦା କ୍ଷେତ୍ର ଭାବେ ମଧ୍ୟ ପରିଚିତ। ତେଣୁ ବର୍ଷ ତମାମ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଓଡ଼ିଶାର ଐତିହ୍ୟ ବହନ କରୁଥିବା ଏହି କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କେବେ ଶେଷ ହେଉଛି ଦେଖିବାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।